ସରିଥାନ୍ତା କହୁନୁ?
ଆଉ ତ ସମସ୍ତଙ୍କର ଯୋଉ ଯେତେ ଜଣ ଜାଣିଲୁ, ପୁରା ଉଛୁ ମୁଛୁ ଲାଗିବ ଇଏ। ଆଉ ୱାଚ୍ ପିନ୍ଧିବ ନା? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ପୁରା ରାତି ଯାକ ବର୍ଷା ଚାଲିଛି, ସକାଳୁ ବି ଜୋର ବର୍ଷା ଚାଲିଛି ଆଉ ହାଲକା ହାଲକା ପବନ ବି ହେଉଛି। ପୁରା ପାଗ ପୁରା କାଉଁଳିଆ କାଉଁଳିଆ ଲାଗୁଛି, ଶୀତୁଆ ଶୀତୁଆ ଲାଗୁଛି। ଥିଲା ଆଜି ଗୁଡୁଲର ରେନ୍ ଡେ ହେଇଯିବ ଆଉ ଏକ୍ଜାମ୍ ହେବନି ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ସ୍କୁଲରୁ କିଛି ମେସେଜ୍ ଆସିନି। ଆଉ ତାଙ୍କ ସ୍କୁଲ ବସ୍ କଣ୍ଡକ୍ଟରକୁ ଫୋନ୍ କରିଥିଲି, ସେ ବି କହିଲା ସ୍କୁଲ ଗାଡ଼ି ବାହାରି ଆସିଲାଣି। ଲାଷ୍ଟ ଏକ୍ଜାମ୍ ଅଛି ନା, ସେଥିପାଇଁ ବୋଧେ ରେନ୍ ଡେ କଲେନି, କିନ୍ତୁ ଏତେ ବର୍ଷାରେ ରେନ୍ ଡେ କରିଦେବା କଥା। ଯାଉନ ବର୍ଷାରେ ଛତା ନେଇକି ଚାଲିବାକୁ, ଛତା ନେଇକି ଯିବ ଚାଲିବାକୁ, କି କଥା ଯେ ଏଇ ଯୋଉ ବର୍ଷା ହେଲା ଏଇନେ 4-5 ଦିନ ଗରମ ହବନି, ଟିକେ ଥଣ୍ଡା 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 କୁ କୁ ନବରତ୍ନ କା ତେଲ।
ଏ ଛତା କୁଆଡ଼େ ନେଇକି ଯାଉଛୁ? ଛତା ଥୋଇକି ଯା, ମୋର ଦରକାର ଛତା।
କି ବର୍ଷା!
ତମେ ତମର ଓଦା ହେଇକି ଯାଅ, ଓଦା ହେଇଯାଅ।
ଜଲ୍ଦି ଯିବ।
କାହିଁକି ମୁଁ ଜଲ୍ଦି ଯାଇପାରିବିନି। ମୁଁ ଗଲାବେଳକୁ ମୁଁ ଦେଖ ତାଙ୍କର ମାନେ ଭିକ୍ଷା ହେଲା ବେଳକୁ ବୋଧେ ସନ୍ଧ୍ୟା ହେଇଯିବ।
ହଁ, ହେଇଯିବ, କାରଣ
ଆଉ ଯଦି ଠିକ ମନ୍ତ୍ର ଫନ୍ତ୍ର ହୁଏ, ଆଉ ଯଦି ବ୍ରାହ୍ମଣ ଯଦି ଗୁନ୍ଦରେଇ ଗାନ୍ଦରେଇ ଦବ କଣ?
ହଁ, ଚାରି କମ ଇଏ ହେଲା ରାତି।
ରାତି ଯଦି କର୍ମ ଠିକ ଠାକ କଲା ଇଏ ହେଇଯିବ। କାରଣ ଆମର ଦେଖ ଗୋଟାଏ ଦିନ ଚାରି କର୍ମ, ଗୋଟାଏ ଦିନ ବର୍ତ ରହିକି।
ତାପରେ ଆମର ଘଣ୍ଟେ ଦେଢ ଘଣ୍ଟା ବନ୍ଦ ରହିଗଲା।
ଛାଡ଼, ସେ ବନ୍ଦ ହେଇକି ବି ଆମର କେତେଟା ସରିଥାନ୍ତା କହୁନୁ?
ଆଉ ତ ସମସ୍ତଙ୍କର ଯୋଉ ଯେତେ ଜଣ ଚାରି କମରେ ସମସ୍ତଙ୍କର ସେ 5:30 ଭିତରେ ପ୍ରଶ୍ନ ଆରମ୍ଭ ହେଇଯାଉଛି।
ବାସ୍।
3ଟା 3:30ରେ ହେଇଯାଉଛି ଭିକ୍ଷା।
ତାଙ୍କର ଯାହା ବି ହେଲେ 6ଟା 5ଟା ହେଇଯିବ। କୋତରୀ ଆମର ବାହାରିକି ରେଡି ହେଇ ବସିଲେ। କୋତରୀ ଆକୁ କେ ଡାକୁ କି ନ ଡାକୁ, କୋତରୀ ତାର ଆଗରେ ବାହାରି ପଳେଇଛି ଧଳା ସାର୍ଟ ପିନ୍ଧି। ସେ ଧଳା ସାର୍ଟ କାହିଁ ପିନ୍ଧି ଯାଉଛି? ଏ ବର୍ଷାରେ କଳା ଛିଟା ମାରିଯିବ ସବୁ। ଏଇ
ମୋର ଗୋଟେ ପୁରା ଧଳା।
ଆଚ୍ଛା, ଛତା ଥୋଇକି ଯା। ସେ ଛତା, ସେ ଆର ଛତା ଆର ଛତା ନେଇକି ଯା, ସେ ଛତା ଥୋଇକି ଯା।
ବାବା କହିଲେ ନବା। ନାଇଁ, ବାବା କହିଲେ ନବ।
ଆମେ ଏଇନା ସ୍କୁଲ ଯିବୁ, ତୁ ଛତା ଥୋଇକି ଗଲୁ। ଏତେ ଗପ ନା, କିଛି ଗପ ନା। ହଁ, ଆଖିଟାର ମାରୁଛୁ, ର ଦଉଛି କୋତରୀ।
ବାବା ଫୋନ କରି କହିଲେ ସିନାନି ତୁ ଛତା ଆଣେ।
ଆରେ ବୋଉ ଆସ। ଏ କାଇଁ ହାଉ ହଉଛ ତା ଉପରେ? ହାଁ, ଦେଖି ପୁଅର ବା ପରୀକ୍ଷା ଟାଇମ୍ ଘୁଞ୍ଚିଗଲା, ଆଉ ଶୀଘ୍ର କେମିତି ଯିବି? ଏଇଟା 8ଟାରେ ହୁଏ, 9ଟା ହେଇଗଲା ପରୀକ୍ଷା। ସରିଲେ ହବ ନା। ହଁ। ଡାଡି ବା ଚୁଟି କାଟିବାକୁ ଯାଇଛନ୍ତି, ଚୁଟି କାଟିକି ଆସିଲେ ଡେରି ହେବନି ତ, ସେମାନେ ତ ପଳେଇଲେ। ଆଉ ଗୁଡୁଲର ବି ଆଜି ଟିକେ ବର୍ଷା ଯୋଗୁଁ ଏକ୍ଜାମ୍ ଲେଟ୍ରେ ଷ୍ଟାର୍ଟ ହେବ 9ଟାରେ। ଗୁଡୁଲ ବି ଆଜି ବସ୍ରେ ପଳେଇଲା। ଆଉ ମୁଁ ମୁଣ୍ଡ ସାମ୍ପୁ କରିକି ଗାଧେଇ ଦେଇକି ଆସିଲି। ଆଉ ଗାଧୁଆ ତ ଖାଇବିନି, ଯାହା ବି ହେଲେ ବି ତ ମାଇନା, ଆଉ ଅରୁଆ ଖାଇବାକୁ ପଡ଼ିବ। ତ ଯାଉଛି ଏବେ ମୋ ପାଇଁକା ପରଟା 2ଟା କରିଦେବି ଆଉ ପୋଟଳ ଆଳୁ ଟିକେ ଭାଜିଦେବି। କାଟି ଦେଇଛି ପୋଟଳ ଆଳୁ, ଏଠି ପୋଟଳ ଆଳୁ ଭାଜିଦେବି। ଆଉ ଏପଟେ ଟିକେ ଗେଲୁର ଅରୁଆ ଭାତ ବସେଇ ଦେଇଛି, କାରଣ ଆମେ ଗଲାବେଳକୁ ଯାହା ବି ହେଲେ 12ଟା 1 ହେଇଯିବ। ଗୁଡୁଲ ଏକ୍ଜାମ୍ ଦେଇକି ଆସିଲେ ତ ଆମେ ଯିବୁ ନା, ତ ସେଥିଲାଗି ଅରୁଆ ଭାତ ଟିକେ କରିଦେବି। ଅରୁଆ ଭାତ, ଦହି ଆଉ ଗେଲୁର ଟିକେ ପୋଟଳ ଫ୍ରାଏ କରିଦେବି, ଛାଣିଦେଲେ ସେ ଖାଇଦେବ। ଆଉ ବାକି ରୁଟି, ପରଟା, ଭଜା ଆମେ ମୁଁ, ପତିବାବୁ ଆଉ ଗୁଡୁଲୁ 3 ଜଣ ଖାଇଦେଇକି ଯିବୁ। ଆଉ ଇଏ ବି ତ ଯାଇଛନ୍ତି ଚୁଟି କଟିବାକୁ, ଆଉ ନାନୀ ହେରିକା ବି ପହଞ୍ଚିଗଲେଣି, ଫୋନ୍ କରିଥିଲେ, ଚାରି କର୍ମ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ଆପଣମାନଙ୍କ ସହିତ ଚାରି କର୍ମ ହେରିକା କିଛି ସେୟାର କରିପାରୁନି, କାହିଁକିନା ମୁଁ ତ ଯାଇନି ଆଉ ନାନୀ ତ କର୍ମରେ ବସିଛନ୍ତି, ଆଉ ଝିଅ କରିବ ନ କରିବ ମୁଁ ବି ଜାଣିନି, ମୁଁ ବି କହିନି। ଆଉ ବ୍ରତ ଘରେ ପହଞ୍ଚିଲା ପରେ ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ।
ସମବର୍ତ୍ତଗ୍ନି ତଦାଧାରପୁଷ୍ୟବ୍ରହ୍ମତମं କସ୍ମି ଦେବାୟ ହବିଷା ବିଧେମं ବାପଟ ଶୁଣ। ଓಂ ଅଭ୍ୟଂ ସମୃଦ୍ଧି ପୃଥିବୀ ରସା ଚ ବିଶ୍ୱକର୍ମଣं ସମବର୍ତ୍ତଗ୍ନିः। ଅଥ ଗର୍ଭ ଅଭିମନ୍ତ୍ରତେ ଗର୍ଭं କର୍ତ୍ତାं କର୍ତ୍ତିକୁଟସମୀପं ଶରାଭं ଜलं ମାନିୟହं ଅନାମିକାଙ୍ଗୁଳିବା କୁଶं ସ୍ପର୍ଶ ଗର୍ଭं ଅଭିମନ୍ତ୍ରୟତି। ରଖିଲ ସରାଟି ପାଣି ଆଗରେ ରଖ। କୁଶ ଗୁଡ଼ାକ ଅନାମିକା
ଫୁଲ ପକେଇଲେ ହବନି?
ତାକୁ ଦିଟା କୁଶ ଧରିକି ରଖିବେ, ଆଗେ ରଖ। କୁଶ ଦେଇଦିଅ। କୁଶ ନାହିଁ।
ଅଛି ନା, ସତରେ ବିଡ଼ା କରି ଥୋଇକି ଯାଇଛନ୍ତି।
ପ୍ରାୟଶ୍ଚିତଂ କର୍ମ ସଂକଳ୍ପ ଭବନ୍ତ୍ୟଃ। ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଗଙ୍ଗେତମନେ ଶୁକ୍ଲାଂ ବରଧରଂ ବିଷ୍ଣୁ
କଲ୍ୟାଣ ଶଙ୍ଖଚକ୍ରଗଦାପାଣି ଦ୍ୱାରିକା ନିଳୟାଚ୍ୟୁତ ଗୋବିନ୍ଦ
ଫାଲ୍ଗୁନମାସः ଶୁକ୍ଳପକ୍ଷं ଏକାଦଶ୍ୟାତିଥौ वासरस्तु ପଣ୍ଡିତବାସରେ ପୁଷ୍ୟନାମଧେୟକ୍ଷେତ୍ରେ मीनराशि ଭାସ୍କରୀ କର୍କଟା ଚନ୍ଦ୍ରମସୀ ଏବଂ ଯଥା ସ୍ଥାନାବସ୍ଥେଷୁ ଭବାଦି ଗ୍ରହଯୁଗଲଗ୍ନକରଣ ମୁହୂର୍ତ୍ତକଞ୍ଚକେଷୁ ଏବଂ ବିଧं ବିଶିଷ୍ଟାୟं ପୁଣ୍ୟାୟं ପୁଣ୍ୟତିଥौ କୃଷ୍ଣ ଭୂତକୌଶିକଗୋତ୍ର ଶ୍ରୀମାନ୍ ସୁଧାଂଶେଖର ଦେବ ସର୍ବଣାଂ ଧର୍ମପତ୍ନ୍ୟାः ଭୂତକୌଶିକଗୋତ୍ରୀ ବବିତର୍ମୀ ଦିବ୍ୟା ଅଦ୍ୟ ପୁଂସବନକର୍ମ କାଳାତିକ୍ରମଣ ସୁବରାର୍ଥं ବଲାଦିଶं ପ୍ରାୟଶ୍ଚିତୋପସଙ୍କଳ୍ପହं କରିଷ୍ୟେ। ତଥା ଗଣପତିଶରं ଗୌର୍ୟାଦିଅଷ୍ଟାସମପ୍ରିୟं ପୂଜାପଶୁଦ୍ଧାୟୁଷମନ୍त्रं ଜପପୂର୍ବକं ଭୁଜଦାନିମିତ୍तं ସଂକଳ୍ପ।
କରିଷ୍ୟେ।
ଶିବସଂକଳ୍ପମସ୍ତୁ। ଫାଲ୍ଗୁନମାସं ଶୁକ୍ଲପକ୍ଷାଦ୍ୟ ଏକାଦଶତିଥौ ପଣ୍ଡିତବାସରେ
ମାମା, ଯୋଉ ଆଖି ପଡୁଛି।
ଚନ୍ଦ୍ରମସि एवं यथास्थानावस्थेषु ଭୌମାଦିଗ୍ରହଯୋଗଲଗ୍ନକरणं ମୁହୂର୍ତ୍ତକଞ୍ଚକେଷୁ एवं विधं विशिष्टायं पुण्यायं पुण्यतिथौ ଘୃତକୌଶିକଗୋତ୍ର ଶ୍ରୀମାନ୍ ସୁଧାଂଶୁଶେଖରଦେବ ଶର୍ମଣं ଘୃତକୌଶିକଗୋତ୍ର ଧର୍ମପତ୍ନ୍ୟାं ବବିତାନନ୍ଦ ଦିବ୍ୟାହଂ ଶ୍ରୀମନ୍ଦନାୟनं କାର୍ତ୍ତିକं ସମରାର୍ଥं ମନାଦି। ॐ अयं पूजावतो वृक्ष उज्जीवा ଫଳଦି ଭବ।
ଆଉ ଟିକେ, ଆଉ ଟିକେ ଭଲ।
ଗାଥାଙ୍ଗो ସମୟବାନାଦି ମମାନୁ ସଂଗ୍ରଦାः ଅଭିମୁକ୍तं ଚକ୍ରାଶିନଂ ଶ୍ରୀଜାମସୁ। ଭବତୁ। ଅଦ୍ୟ ଭୂତକୌଶିକଶ୍ରୀମାନ୍ ସୁଧାଂଶଦେବ ଶର୍ମଣ ଧର୍ମପତ୍ନ୍ୟାं ବବିତାନନ୍ଦ ଦିବ୍ୟାः ଇଦं ଶ୍ରୀମନ୍ଦନ କର୍ମ ଯତ୍ର ସୁନ୍ଦରମସ୍ତୁ ଜୟଜୀବनं ଯଥାର୍ଥତଥାବं ଭଗବतं ଶ୍ରୀ ବାସୁଦେବ ସର୍ବଂ ପରିପୂର୍ଣ୍ଣମଛିଦ୍ରମସ୍ତୁ।
ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।
ସମର୍ତ୍ତଗ୍ନି ଉଦସ୍ୟାତಂ ବତିରେକାଶୀं ତଦାଧାରପୁଷ୍ୟବ୍ରହ୍ମତମं କସ୍ମି ଦେବାୟ ହବିଷା ବିଧେମं ବାପଟ ଶୁଣ। ଓಂ ଅଭ୍ୟଂ ସମୃଦ୍ଧି ପୃଥିବୀ ରସା ଚ ବିଶ୍ୱକର୍ମଣं ସମବର୍ତ୍ତଗ୍ନିः।
ଅଥ ଗର୍ଭ ଅଭିମନ୍ତ୍ରେ ଗର୍ଭଂ କର୍ତ୍ତାଂ କର୍ତ୍ତିକୁର ସମୀପଂ ଶରାବଂ ଜଳଂ ଆଦ୍ୟସ୍ଥାନି। କୁମାରସ୍ୟ ନାଭି ସମୀପେ ବା ଦକ୍ଷିଣ କର୍ଣ୍ଣ ସମୀପେ ଆୟୁଷ ମନ୍ତ୍ର ପଠିତ୍वा ନାହି ପାଖେ ଛୁଆଇକି ରଖ। ଓଁ ଅଗ୍ନିରାଇ ସ୍ୱାହା, ସମରସ୍ମିରାଇ ସ୍ୱାହା, ସ୍ଥିତଙ୍ଗାଇ ସ୍ୱାହା କରୋମି, ସମାଇ ସ୍ୱାହା, ସଧିବିରାଇ ସ୍ୱାହା, ତେନଙ୍ଗାଇ ସ୍ୱାହାନ୍ତ କରୋମି, ବ୍ରହ୍ମାଇ ବ୍ରହ୍ମଣି ଆୟୁଷ୍ମଦେନତାଇ ସ୍ୱାନ୍ତ କରୋମି, ଦେବାୟୁଷ୍ମନ୍ତା ଶ୍ରୀମତରାୟୁଷ୍ମନ୍ତା ଆୟୁଷ୍ମାୟୁଷ୍ମନ୍ତା କରୋମି, ଋଷୟାୟୁଷ୍ମନ୍ତା ଶ୍ରୀମତରାୟୁଷ୍ମାନ୍ ତିରାତାୟୁଷ୍ମାୟୁଷ୍ମନ୍ତ କରୋମି, ପିତରାୟୁଷ୍ମା ତେନାସ୍ତଲିବା ଆୟୁଷ୍ମା ଶ୍ରୀମା କରୋମି, ଯଜ୍ଞାୟୁଷ୍ମା ଦକ୍ଷିଣାଭିଆୟୁଷ୍ମାନ୍ ତିରଙ୍ଗାୟୁଷ୍ମାନ୍ କରୋମି, ସମୁଦ୍ରାୟୁଷ୍ମା ସମନ୍ଦିଆୟୁଷ୍ମାନ୍ ତିରାତାୟୁଷ୍ମନ୍ତା କରୋମି, କଶ୍ୟପସତ୍ୟାୟୁଷं ଯମନକ୍ରିୟାୟୁଷं ଯଜ୍ଞବାନକ୍ରିୟାୟୁଷं ସର୍ବେ ଅସ୍ମୃତ୍ୟାୟୁଷं ଓಂ କଶ୍ୟପସତ୍ୟାୟୁଷं ଯମନକ୍ରିୟାୟୁଷं ଯଜ୍ଞବାନକ୍ରିୟାୟୁଷं ସର୍ବେ ଅସ୍ମୃତ୍ୟାୟୁଷः ପରିଜାତମେଧାं ଇତ୍ୟାବସନାଃ ଇଦं ଜଗତି ଦଧିୟं ଯାତ୍ୟତି ସୁଧାଙ୍ଗ୍ରୟାଣି ଭାବନୁତଂ ଓಂ ସମୃତ୍ୱାନ୍ ରକ୍ଷାମି ରୋଦୀବାଗ୍ନୌତ୍କରं ପୃଥିବାରସୀ ଦସ୍ତିବାହୁ ସମବାରୁବସି ମହିଷାବର୍ଧନम् ଅକ୍ରନ୍ଦବଗ୍ନି ସରିଦ୍ରୁମାन् यौ क्षमारि हवं समञ्जनः ସଦ୍ୟୋ ଧିୟं ସାଧାରୋଦସୀ ଭାନଂ ହାକନ୍ଦଃ ଇଣାକୁଲାଧର୍ଣୋରୟଂ ମନୀଷୀଣତ୍ୱାପରं ସୋମଗୋପାं वसु स्वरं स्वराजं विहाक्रमिता विहारं वीरस्य कीर्तिभुवनस्य बाहु आरोहस्य पुराणं ध्यायमानं वीरं पुत्रतो ଗାଡ଼ି ଚଲାନ୍ତୁ। ଲମ୍ବେଇ ବସିବ। ଗାଡ଼ି ନୂଆ କର। ହଁ, ଏଠି ଠିଆ ଅଣ୍ଟା ପାଖକୁ ବସା। ଗାଡ଼ି ନୂଆ କର। ଠିଆ ଠିଆ ହବୁ। ନାଇଁ, ଅଣ୍ଟା ପାଖକୁ ବ। ହଁ, ପେଟ ପାଖକୁ। ଆହୁରି ଆଗକୁ ଯା, ଆହୁରି ଆଗକୁ ଯା। ଯା, ତ ମାଇକି ବଡ଼ କିଛି ହବନି, ଯା। ହଁ। ନା, ଉପରକୁ ବସିଲେ କାଟିବ ବା, ଉପରକୁ ବସିଲେ କିଛି ହବନି। ଏଇଟା ରଖ ନାଇଟା। ନାଇଁ, ସିଏ ଛାଡ଼, ତମେ ଛାଡ଼, ସିଏ ରଖିବ। ଲମ୍ବା ରଖିବ ତ, ଲମ୍ବା ଆର ପଟିଆ, ଆର ପଟିଆ।
ନାଇଟା ଭାଇ କେମିତି?
ମଝିଆ ମଝି ପୁରା। ହଁ, ବାସ୍। ହେଲା, କୁଶ ଦିଅ। ରାଇ ରାଇ ଉପରେ କାଟିବ, ରାଇ ଉପରକୁ।
ଓಂ ଏତସ ଦଶମାସର୍ଭୋ ଜଳାୟୁରଂ ଯଥାୟଂ ବାୟୁରେତ ଦଶଂ ସମୁଦ୍ରେ ଗତି ଉଭାୟଂ ଦଶମସ୍ୟୋ ସଦ୍ରାୟୁଣାଂ ସହ। କାଟ। ଖଣ୍ଡେ କାଢ଼ିକି ସେଇ କୋଲାରେ ରଖ।
ଆମେ
ସବୁ ତା ସବୁ ତା ମା ସବୁ କରିବ।
ଆମେ ଛୁଇଁଲେ ଛୁଆଁ।
ଏଇ ରଖ। ଲାଇଟ୍ ଜିନିଷ ଶିଖିବ, ସେ ନିଆଁ ଥୁଆ ହେଇଛି। ସେ କରିଦିଅ ସିନ୍ଦୁର। ସେଇଟା ହେଇକି ଶିଖିବ। ମାରିଦିଅ ଟିକେ। ସେ ପଦର ଦିଅ। ହଁ, ସେତେ ସିନ୍ଦୁର ଦିଅ ମାଡ଼ ଦିଅ। ଛାଡ଼, ସେଇଟା କାଢ଼ିକି ସେ ରଖ। ସେ କୁଶକୁ ଆଉ ସେ, ହଁ, ସେଇଟା ରଖ। ହଁ, ତାକୁ ଥରେ ବସେଇବ ହେଲା। ଏ ବାର ପାଣି ଗାଧେଇବ ତାକୁ ପା ଏକାଥରକେ। ଅଥ ଦକ୍ଷିଣ ସ୍ତର ପ୍ରକ୍ଷାଳବାରମନ୍ତ୍ରଂ, ତାକୁ ଡାହାଣ ପଟକୁ ଆଉ ଟିକେ ରଖ। ଓಂ ଇମଂ ସ୍ତରମୁଜ୍ଜୟନ୍ତଂ ବ୍ୟାପଂ ପ୍ରପୀନଗ୍ନିः ଶରୀରସ୍ୟ ମଧ୍ୟସ୍ୟ ଦୁଶସ୍ୟ ମଧୁବନ୍ଧः ସର୍ବଂ ସମୁଦ୍ରଂ ସର୍ବଂ।
କରିବାକୁ ସୁବିଧା ହେଇଥାନ୍ତା ନା।
ସେମିତି ବସିଲେ ବସିବ। ଯେମିତି ବସିଥିଲୁ। ମା ତ ମାୟାରୁ ମୁହଁ କରୁନୁ।
ଠିଆ ହେଇଯା, ଠିଆ ହେଇଯା, ମାଇରୁ ମୁହଁ ବସିଥିଲୁ, ଉଠୁଥିଲୁ କାହିଁକି?
ଏଇ ସଇଲା ବା। ଡାହାଣ ପଟ କାନ୍ଧରେ ଆଉ ଟିକେ ରଖ। ଓಂ ଇମଂ ସ୍ତନମୁଜ୍ଜୟନ୍ତୁ ଧ୍ୟାପଂ ପ୍ରବୀଣମଗ୍ନିः ଶରୀରାପ୍ୟମଧ୍ୟେ ଉତ୍ସଂ ସ୍ୱମଧୁମନ୍ଦ ସର୍ବଂ ସାମୁଦ୍ର୍ୟଂ ସର୍ବମା ବିଶ୍ୱ। ବାପଟ ରଖ। ଓಂ ଯସ୍ୟ ସ୍ତନ ଶଶୟୋ ଭୂୟା ରତ୍ନଧାରସୁ ବିଦ୍ୟାଂ ପ୍ରତିଦିନः ବିଶ୍ୱାସବର୍ଜାୟତେ ତମେହଂ। ସ୍ୱସ୍ତି ପୁଣ୍ୟାଂ ପୁଣ୍ୟାଂ ଏବମସ୍ତୁ ବିଦ୍ୟାଂ ମୟମୁଚ୍ଚତାଂ ଗୋ ବ୍ରାହ୍ମଣୟ ଶୁଭಂ ଭବତୁ, ସଂଗୃହତୁ ଉତକୌଶଳକୁସୁମାନ୍ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। କାଢ଼ିବେ ବସ୍ତ୍ର ଖୋଲ ବସ୍ତ୍ର।
ଗୁଡୁଲର ଆଜି ଏକ୍ଜାମ ସରିଗଲା। ଗୁଡୁଲ ନା ପୁରା ଜିଙ୍ଗାଲାଲା ଜିଙ୍ଗାଲାଲା। ଯାହା ତ ହେଲ୍ଥ ହେଇଯାଇଛି, ଆହୁରି ହେଲ୍ଥ ହେଇଯିବ। କି ଡ୍ୟାନ୍ସ ଗଲା, ସବୁ ଭାଙ୍ଗିଲା, ଗଲା, ଚଷମା ଭାଙ୍ଗି ଦେଲା। ଏ ଛୁ କାଇଁ ଏମିତି ହଉ? ଟାଇମ୍ ଆସି ପୁରା ଗୋଟେ ହେଇଗଲାଣି। ଗୁଡୁଲ ଏବେ ଆସିଲା ଆଉ ମୁଁ ବି ରେଡି ହେଇସାରିଲିଣି। ସେ ସେମିତି ପିନ୍ଧିବ ଦି ଭାଇ ପୁରା ସେ କି ଷ୍ଟାଇଲିଶ ହିରୋ ହିରୋ। ଏଠିକି ଆସ।
ମୁଁ ଭଲ ଲାଗୁନି କି?
ହଁ, ବଢିଆ ଲାଗିଲା। ଦି ଭାଇ ହିରୋ। ଖାଲି ଡାଡିର ପଇସା ନାହିଁ ନା, ପଇସା ଥିଲେ ଦି ଭାଇ ଡାଡିକି କୋଉଦିନ ବିକିଦବ। ଡାଡିର କିଡନୀ ଯୋଉ ଦିଟା ଅଛି, ଗୋଟେ ଇଏ ବିକିଦବ, ଗୋଟେ ସିଏ ବିକିଦବ।
ସେ କହିବ, ଡାଡି ରଖିତ, ଆଉ ଗୋଟେ ଦଉନ ମତେ, ତାକୁ ଗୋଟେ ଦେଇଦଉନ, ମତେ ଗୋଟେ ଦେଇଦିଅ।
ଗେଲୁ, ତତେ ଜମା ଥଣ୍ଡା ଲାଗିବନି ଜାଣିଲୁ, ପୁରା ଉଛୁମ ଉଛୁମ ଲାଗିବ। ଇଏ ଆଉ ୱାଚ୍ ପିନ୍ଧିବ ନା ନାଇଁ?
ମତେ ମୋ ସ୍ମାର୍ଟ ୱାଚ୍
ହଁ, ଦଉଛି। ସ୍ମାର୍ଟ ୱାଚ୍ ପିନ୍ଧିବ, ଏଇଟା ପିନ୍ଧେ, ସେଟା ତ ଟାଇମ୍ ଜାଣିବନି। ଆଉ ତାକୁ ବଢିଆ ଦେଖା। ଧନ ଧନ, ତୋ ୱାଚ୍ କାଇଁ ଦେଖେଇବୁ କାହାକୁ ଦବୁ?
ମମି, ସ୍ମାର୍ଟ ୱାଚ୍ ପିନ୍ଧିଲେ ଅସୁବିଧା କଣ?
ସ୍ମାର୍ଟ ୱାଚ୍ ଟାଇମ୍ ଠିକ ଠାକ ରହୁନି, ସେଥିଲାଗି କିଏ ଗୋଟେ ପଚାରିଦବ, ନିଜକୁ ଖରାପ ଲାଗିବ।
ନିଜକୁ ଖରାପ ଲାଗେ। ତୁ ଆସି ଷ୍ଟାଣ୍ଡାର୍ଡ ପରେ ପଡ଼ିଲାଣି କଣ?
ତ ଆମେ ବାହାରିଲୁ, 1:30 ହେଇଗଲାଣି ପୁରା। ଆଉ ଡାକେ ମାକୁ ଆଉ ଜେଜେକୁ। ତାଙ୍କର ନାନୀ ଏଇନେ ଫୋନ୍ କରିଥିଲେ, ତାଙ୍କର ଚାରିକର୍ମ ସରିଗଲାଣି, ପାଣି ତୋଳା ସରି ବ୍ରତଘର ଆରମ୍ଭ ହେଇଗଲାଣି। ଆମର ଡେରି ହେଇଗଲା, ଗୁଡୁଲ ଆସିବା ଡେରି ହେଲା, ଆଉ କ'ଣ କରିବା? ଗୁଡୁଲ ବି ଆଉ କାହା ସାଙ୍ଗରେ ପଛରେ ଯିବନି। ଗେଲୁ ଆମର ଏଇଠି ରେଡ଼ି ହେଇଯାଇଛି, କୋତରା ଡ୍ରେସ୍ ପିନ୍ଧିକି। ଜମା ଜିଦି କଲା, ଏଇଗୁଡ଼ା ପିନ୍ଧ, ମୁଁ ଯୋଉଟା ପିନ୍ଧୁଛି ପିନ୍ଧୁ।
ଆଣୁନୁ। ସାତ ଦୀପ ଆଣ। ହଁ, ସାତ ଦୀପ ଆଣ।
ଛାଡ଼ି ଯାଉଛି କିନ୍ତୁ ପଇତାଟା ପାଇଯାଉ। ସେଠି ସିନା କିନ୍ତୁ ପଇତା ସଜେଇବା ପୂର୍ବରୁ ପାଇଯାଉ।
ଆଉ ଯୋଉ ହାଣ୍ଡି ସବୁ ଗଲା ମହାରାଣୀ, ସେଠି ଗଲା ହବନି।
ନା, ବନ୍ଦେଇ ନାହାନ୍ତି।
ଧରେଇ ଦେଇକି ଆସିଲୁ।
ନାଇଁ, ମୁଁ ହଟେଇବି।
ଧନ, ତୋ ପାଇଁ କୁଇ କୁଇ ଆଣିବେନି ନା ଆଣିବେନି? କୁଇ କୁଇ ଗଲା, କୁଇ କୁଇ ଆଣିବେନି, ମାଡ଼ ଖାଇଗଲା। ତା ପାଇଁ ଗୋଟେ କୁଇ କୁଇ ଆଣିବ।
ସେଟା ଗୋଟେ କଣ ବୁଲଉଛି ଦେଖିଲି।
କଣ ବୁଲଉଛୁ ଧନ? ବୁଲା ନା କିଛି? କିଛି ବୁଲା ନା। ଆଉ ତୁ କାହା ଘରକୁ ଯାଉଛୁ? କାହା ଘରକୁ ଯାଉଛୁ?
ବଢେଇଲେ।
ହାଁ, ବାହାଘରିଆ ଯାଉଛୁ? ବ୍ରତ ହରିଆ। ଏ ଗୀତ ବଢା ନା କମାନା? ଏଠି ଦେଖ, ଗୀତ ବଢେଇ କମେଇ ଦଉଛି। ଆମେ ଆସି ପହଞ୍ଚିଗଲୁ ଆମର 4 ନମ୍ବର ନଣନ୍ଦଙ୍କ ଘର। ଆପଣମାନଙ୍କୁ କେବେ ଦେଖେଇ ନଥିଲି, କେବେ ତ ଆସିନଥିଲି, ବହୁତ ଦିନ ପରେ ଆସିଲି, ମାନେ ଦୀର୍ଘ କେତେ ବର୍ଷ, 7-8 ବର୍ଷ ପରେ।
ମୁଁ 2 ବର୍ଷ ଅଛି।
ତୁ ଆସିଛୁ ବହୁତ ଥର, ମୁଁ ଆସିପାରେନି। ତୁ ଛୋଟିଆଟେ ହେଇଥିଲୁ ମୁଁ ଆସିଥିଲି, ତୁ ବର୍ଷ ଦେଢ଼ ବର୍ଷର ହେଇଥିଲୁ ମୁଁ ଆସିଥିଲି। ଆଉ ଚାଲନ୍ତୁ, ତାଙ୍କ ଘର ବଡ଼ ନଣନ୍ଦଙ୍କ ଘର ଦେଖିଥିଲ, ଇଏ ସବା ସାନ ନଣନ୍ଦଙ୍କ ଘର। ତୁ ବ୍ଲଗ୍ କର, କଣ୍ଟିନ୍ୟୁ ମାଇ ବ୍ଲଗ୍।